ଜାତୀୟ ପ୍ରେସ୍ ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ସାମ୍ବାଦିକ ସଂଘ ତରଫରୁ ଶାସନୀପଡ଼ା ସାମ୍ବାଦିକ କାର୍ଯ୍ୟାଳୟ ପରିସରରେ ପ୍ରେସ୍ ଦିବସ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଦିବସରେ ଯୁବ ସମାଜସେବୀ ତଥା ପାରାଦୀପ ଇଫ୍କୋ କର୍ମଚାରୀ ସଂଘର ପୂର୍ବତନ ସଭାପତି ତୁଷାରରଞ୍ଜନ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମାଜରେ ସାମ୍ବାଦିକମାନଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର ଉପରେ ସରକାର ଗୁରୁତ୍ୱାରୋପ କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଦାବି ରଖିଥିଲେ। ପରେ ଶ୍ରୀ ସାମନ୍ତରାୟ 25 ଜଣ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆପଣ ପରିଚୟ ଦେବେ।
ମୁଁ ତୁଷାର ସାମନ୍ତରାୟ, Ex President, IFFCO Employees Union.
କ'ଣ କହିବେ ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ ସବୁ ଥିଲା?
ଆକ୍ଚୁଆଲି ଯେଉଁଭଳି ଭାବରେ ସାମ୍ବାଦିକ ଭାଇମାନଙ୍କ ଉପରେ ଅତ୍ୟାଚାର ଚାଲିଛି, କ୍ରମାଗତ କିଛି ଦିନ ତଳେ ଟିଭି ଦେହରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଉପରେ ଯେଉଁଭଳି ଭାବରେ ଚାଲିଥିଲା, ସୁପ୍ରିମକୋର୍ଟ ତାଙ୍କୁ ତାଙ୍କର ଜାମିନ ମଞ୍ଜୁର କରିଥିଲା, ସେଥିପାଇଁ ମୁଁ ବହୁତ ମର୍ମାହତ ଥିଲି। ମୁଁ ଚାହୁଁଥିଲି ମୋର କେନ୍ଦ୍ରାପଡ଼ାର ଯେତିକି ସାମ୍ବାଦିକ ଭାଇମାନେ ଅଛନ୍ତି, ଯୁବ ସାମ୍ବାଦିକମାନଙ୍କୁ ଏଇଭଳି ଭାବରେ ସମ୍ବର୍ଦ୍ଧନା କରି ସେମାନଙ୍କର ମନୋବଳକୁ ଦୃଢ଼ ସହିତ ଆଗକୁ କେମିତି ଚାଲିବେ, ସେଥିପାଇଁ ମୁଁ ମୋର ପ୍ରୟାସ ଜାରି ରଖିଛି। ଆଉ ସେମାନଙ୍କ ସହିତ ମୁଁ ସଦାବେଳେ ଅଛି। ଯେଉଁ ମୁହୂର୍ତ୍ତରେ ମୋତେ ସେମାନେ ଡାକିବେ କି କୌଣସି ଇଏ କାର୍ଯ୍ୟ କରିବାକୁ, ମୁଁ ଆସି ଆଗେଇ ଆସିବି ତାଙ୍କ ହାତକୁ ସୁଦୃଢ଼ କରିବା ପାଇଁ।
ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା, ଏହାକୁ ନେଇ କ'ଣ ରଖିବେ ଆପଣଙ୍କ ପ୍ରତିକ୍ରିୟା?
ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଯେଉଁଭଳି ଭାବରେ ଆରେଷ୍ଟ କରିଛନ୍ତି, ସେଟା ବହୁତ ନିନ୍ଦନୀୟ ଆଉ ମହାରାଷ୍ଟ୍ର ସରକାରଙ୍କ ପ୍ରତି ବହୁତ ନିନ୍ଦନୀୟ କାର୍ଯ୍ୟ। ସେଥିପାଇଁ ଆମର ଓଡ଼ିଶାରେ ସେଭଳି କାର୍ଯ୍ୟ ନ କରନ୍ତୁ, ଆମର ଓଡ଼ିଶା ସରକାରଙ୍କୁ ଆମେ ବିନମ୍ର ସହିତ ଅନୁରୋଧ କରୁଛୁ। ଆଉ ଆମର ସାମ୍ବାଦିକ ଭାଇମାନଙ୍କର ଯେଉଁ ଚତୁର୍ଥ ସ୍ତମ୍ଭ ଯେଉଁ ଅଛି, ସେମାନଙ୍କ ଉପରେ କୁଠାରଘାତ ନ କରିକି ସେମାନଙ୍କୁ ସହଯୋଗ କରନ୍ତୁ। ସେମାନେ ଆମର ଓଡ଼ିଶାର ଯେତିକି ଅପ କାର୍ଯ୍ୟ ଚାଲିଛି, ସେମାନେ ସେଟାକୁ ଦେଖାନ୍ତୁ ଆଉ ସୁଚାରୁ ଏକ୍ସପୋଜ୍ କରନ୍ତୁ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।